ଦାଖଲର ଆଜି ହେଉଛି ପଞ୍ଚମ ଦିନ। କଟକର 59 ଗୋଟି ୱାର୍ଡରୁ ବିଭିନ୍ନ ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଚଳିତ ଥର କଟକରେ ପ୍ରଥମ କରି ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ହୋଇଛନ୍ତି ଜଣେ କିନ୍ନର। 38 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ତନୁଶ୍ରୀ ବେହେରା ନିଜ ସମର୍ଥକଙ୍କ ଗହଣରେ ବିରାଟ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡର ବିଭିନ୍ନ ସମସ୍ୟା ସହ କିନ୍ନରମାନଙ୍କର ବହୁବିଧ ସମସ୍ୟାକୁ ଦୃଷ୍ଟିରେ ରଖି ଆଗକୁ ଆସିଛନ୍ତି ତନୁଶ୍ରୀ।
ଲଢ଼େଇ ହେଉଛି ଅସ୍ତିତ୍ୱର। ମୁଁ ଚାହୁଁଛି କିଛି ପରିବର୍ତ୍ତନ, ଓଡ଼ିଶାବାସୀ ବା କଟକବାସୀଙ୍କ ପାଇଁ ମୁଁ କିଛି ପରିବର୍ତ୍ତନ ଚାହୁଁଛି। ଆଉ ଏ ୱାର୍ଡ଼ର କେବଳ ମେୟର ପାଇଁ ପ୍ରାର୍ଥୀ ଥିଲି, ଆପଣମାନେ ଭଲ ଭାବରେ ଜାଣିଥିବେ। କିନ୍ତୁ 38 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଜନ ଗଣନା ମାନେ ବି, ପ୍ରତ୍ୟେକଟି ମଣିଷମାନେ ମୋତେ, ନାରୀ ପୁରୁଷମାନେ, କିନ୍ନରମାନେ ମୋତେ ହିଁ ସାବ୍ୟସ୍ତ କଲେ ବା ମୋତେ ହିଁ ଇଏ କଲେ କି 38 ନମ୍ବର ୱାର୍ଡ଼କୁ ଗୋଟେ ପ୍ରାର୍ଥୀ ହିସାବରେ। ତେଣୁ କରିକି ଆଜି ମୁଁ ଆସିଛି ଆଉ ଜିତିବା ହାରିବା ସେଇଟା ବଡ଼ କଥା, କିନ୍ତୁ ଗୋଟେ କଥା କହିବି କି ମୋର ଅସ୍ତିତ୍ୱର ଲଢ଼େଇ।
ଅନ୍ୟପକ୍ଷରେ ଅନେକ ଉଚ୍ଚଶିକ୍ଷିତ ଯୁବ ଇଞ୍ଜିନିୟର, ବ୍ୟବସାୟୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 14 ନମ୍ବର ୱାର୍ଡରୁ ଯୁବ ଇଞ୍ଜିନିୟର ନାରାୟଣ ସାହୁ ପ୍ରଥମ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସହରରେ ପ୍ରଥମେ ପରିମଳ ବ୍ୟବସ୍ଥାକୁ ମୁଦ୍ଦା କରିଛନ୍ତି।
ଯୁବପିଢ଼ି ଏ ନିର୍ବାଚନରେ ନ ଓହ୍ଲେଇବା, ତାହେଲେ କୌଣସି ପରିବର୍ତ୍ତନ ଆସିବନି। ସେଥିପାଇଁ ଇଏ ଗୋଟିଏ ଜିନିଷ ପାଇଁ ପରିବର୍ତ୍ତନ ଆଣିବା ପାଇଁ ଓହ୍ଲେଇଛି। ଆଉ ଗୋଟେ ବଡ଼ ଜିନିଷଟା ରହିଲା, ମୋର ଚାଲିଥିବା ଦୀର୍ଘ 3 ବର୍ଷରୁ ଯେଉଁ ପ୍ରୋଜେକ୍ଟଟା ଚାଲିଥିଲା, କଟକର ୱାଟର ଲଗିଂ, ଜଳବନ୍ଦୀର କେମିତି ସମସ୍ୟାର ସମାଧାନ ହେବ, ତାକୁ ମେନ୍ କରି ଫୋକସ୍ କରିକି ମୁଁ ଏ ନିର୍ବାଚନକୁ ଓହ୍ଲେଇଛି।
ପୌର ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଉ ଭୁବନ ଏନ୍ଏସିରେ ତିନି ପ୍ରମୁଖ ଦଳ ମଧ୍ୟରେ ଅଙ୍କ କଷା ଆଜି ଶେଷ ହୋଇଛି। ପଞ୍ଚମ ଦିନରେ କାମାକ୍ଷାନଗର ଏନ୍ଏସିରେ 15ଟି ୱାର୍ଡ ମଧ୍ୟରୁ 13ଟି ୱାର୍ଡର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଭଳି ନଗରପାଳ ଭାବେ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ଢେଙ୍କାନାଳ ଜିଲ୍ଲା ଯୁବ ସଭାପତି ତଥା ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା। ସେହିଭଳି ଭୁବନ ଏନ୍ଏସିରେ କଂଗ୍ରେସ ତାର ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛି।
କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଆମ ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ ସାଙ୍ଗରେ ଅଛନ୍ତି ଏବଂ ଆମର ଢେଙ୍କାନାଳ ଜିଲ୍ଲାର ପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଏବଂ ଖାସ କରିକି ଓଡ଼ିଶାରେ ଯେଉଁଭଳି ଭାବେ 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜି ମୁଁ ଆସିଥିଲି ପ୍ରାର୍ଥିପତ୍ର ଦାଖଲ କରିବା ପାଇଁ। ଆପଣ ଦେଖୁଥିବେ ଆମ ଗହଣରେ କେତେ ଲୋକ ଅଛନ୍ତି। ସମସ୍ତେ ବିଜୁ ବାବୁଙ୍କ ଇଏରେ, ନବୀନ ପଟ୍ଟନାୟକ ଆହ୍ୱାନରେ ସମସ୍ତେ ଆସିଛନ୍ତି। ଆପଣମାନେ ଜାଣିପାରୁଥିବେ ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ କେତେ କେତେ ସୁଯୋଗ ଆଣିଦେଉଛି, କେତେ ପ୍ରକାର ଆମକୁ ହେଲ୍ପ କରୁଛନ୍ତି।
କେନ୍ଦ୍ର ସଭାପତି, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀଙ୍କୁ, ଯେ ସେ ମୋ ଉପରେ ଆସ୍ଥା ରଖି ମୋତେ ଭୁବନ ଏନ୍ଏସିର ଚେୟାରମ୍ୟାନ୍ ପଦବୀ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ଆଜି ମୁଁ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଚେୟାରମ୍ୟାନ୍ ଅଧ୍ୟକ୍ଷ ପ୍ରାର୍ଥୀ ପତ୍ର ଦାଖଲ କରିଛି।
ଆଜି ପଞ୍ଚମ ଦିନରେ ଅନେକ ହେଭିୱେଟ୍ ପ୍ରାର୍ଥୀ ଆଉ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ସହ ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।